ନମସ୍କାର, ଓଡ଼ିଆ ଝିଅ ଦିଦି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଆଉ ଏବେ ମୁଁ ସକାଳେ ମାନେ ବ୍ରେକଫାଷ୍ଟ କରିସାରିଲା ପରେ ଏବେ ରୋଷେଇ କରିବା ପାଇଁ ପରିବା ସବୁ କାଟି ନେଉଛି। ଆଜି ଯାହା ସବୁ ସବଜି ବନେଇବି ସେଇଟା ଦେଖନ୍ତୁ, ମୁଁ ଏଇଠି ବସି ଆଜି ପନିକିରେ ହିଁ କାଟୁଛି। ଆଜି ମୁଁ ଲଞ୍ଚରେ ବନେଇବି ମସଲା ଦିଆ ଆଳୁ ଭଜା ବନେଇବି। ଡାଲି ଅଲରେଡ଼ି ମୋର ହେଇଯାଇଛି ଆଉ ଲିମ୍ବ କଢ଼ି ଭଜା କରିବି। ତ ସେଥିପାଇଁ ଚାଲନ୍ତୁ ଆଗେ ପରିବା ସବୁ କାଟି ନେଉଛି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ମୁଁ ଏବେ ମୋର ଆଳୁ ଭଜା ପାଇଁ ଆଳୁ କଟା ସରିଗଲା। ତ ମୁଁ ପ୍ୟାନ୍ରେ କିଛି ତେଲ ଦେଇଛି ଆଉ ତେଲରେ ଟିକେ ଜିରା ଫୁଟେଇଛି। ଆଳୁ ଭଜା ସମସ୍ତଙ୍କୁ ଜଣାଥିବ, କିନ୍ତୁ ମସଲା ଦିଆ ଆଳୁ ଭଜା ଯେଉଁ ଭାଜୁଛି ସମସ୍ତଙ୍କର ତରିକା ଅଲଗା ଅଲଗା ଥାଏ। ତ ମୋ ତରିକାରେ ମୁଁ ମସଲା ଦିଆ ଆଳୁ ଭଜା ଦେଖାଉଛି, ତ ଦେଖି ନିଅନ୍ତୁ। ତ ଜିରା ଟିକେ ଫୁଟି ଆସିଲା ପରେ ଆଳୁକୁ ଯେଉଁ କାଟିକି ରଖିଥିଲି ସେଇଟା ଦେଇଦେଲି ଆଉ ତା ଦେହରେ ଟିକେ ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇକି ତାକୁ ଟିକେ ଢାଙ୍କି ଢାଙ୍କି କରିବା, ଯେମିତି ଆଳୁ ଟିକେ ସିଝି ଆସିବ ଆଉ ଟିକେ ଲାଲ ଲାଲ ହେଇ ଭାଜି ହେଇ ଆସିବ। ତ ତାପରେ ମୁଁ ଟିକେ କଞ୍ଚା ପିଆଜ ଦେଲି। କଞ୍ଚା ପିଆଜ ଦେଇ ତାକୁ ଭଲ ଭାବରେ ଗୋଳେଇକି ଏବେ କଭର୍ କରିଦେବା ଆଉ ଟିକେ ଲାଲ ଲାଲ ହେଇ ଭାଜି ଆସିଲା ପରେ ମୁଁ ଅଦା ରସୁଣକୁ ବାଟିକି ମାନେ ପେଷ୍ଟ କରିକି ରଖିଛି ଆଉ ପିଆଜକୁ ବି ଟିକେ କାଟିକି ରଖିଛି, ଯେମିତି ଆପଣ ମସଲା ପ୍ରିପେୟାର କରନ୍ତି ସେମିତି। ତ ଚାଲନ୍ତୁ, ଆଳୁ ଭଜା ଟିକେ ଭାଜି ହେଇଗଲା ପରେ ମୁଁ ଯେଉଁ ରେଗୁଲାର ମସଲା ଯେମିତି ଯାହା କରେ ସେଇଟା ଆପଣମାନଙ୍କୁ ଦେଖେଇବି। ଆପଣମାନେ ମୋ ଭିଡ଼ିଓ ୱାଚ୍ କଲେ।
ଓଡ଼ିଆ ଝିଅ ଦିଦି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି ନିଶ୍ଚିନ୍ତ ମୋତେ ଜଣେଇବେ। ଚୁଟିଟା ଆଖି ଆଗରେ ପଡ଼ୁଛି। ଆଜି ଟାଇମ୍ ପୁରା ହେଇଗଲାଣି 1:15। ରୋଷେଇ କରୁଛି, ସରିନି। ଆଜି ଟିକେ ଡେରି ହେଇଗଲା, କାରଣ ଆଜି ବହୁତ ସାରା କପଡ଼ା ଥିଲା, ତାକୁ ଖରାରେ ଏପଟ ସେପଟ ଏପଟ ସେପଟ ଏପଟ ସେପଟ କରୁ କରୁ ମାନେ ଟାଇମ୍ ହେଇଗଲା। ଆଉ ଆଜି ସିମ୍ପଲ୍ ସା ଲଞ୍ଚ ବନୁଛି, ଭାତ, ମସୁର ଡାଲି, ମସଲା ଦିଆ ଆଳୁ ଭଜା, ନିମ୍ବ କଢ଼ି ଭଜା ଆଉ ଆମ୍ବ ଚଟଣି କାଲିକାର ଅଛି, ବାସ୍ ହେଇଯିବ। ଏପର୍ଯ୍ୟନ୍ତ ରୋଷେଇ ସରିନି, ଆଳୁ ଭଜାଟା ବସେଇଛି। ଆଉ ପାଗ ସକାଳେ ବହୁତ ଖରା ଦେଇଥିଲା, ଏବେ ଦେଖନ୍ତୁ ପାଗ କେମିତି କଲାଣି ପୁରା। କପଡ଼ା ଗୁଡ଼ାକ ବି ପଡ଼ିଛି ସବୁ, ଏବେ ଆଣିବା ପାଇଁ ପଡ଼ିବ। ଫିଲହାଲ 95% କପଡ଼ା ମୋର ପୁରା ଶୁଖିଗଲାଣି। ଆଜି ଧୋବି ଘାଟ ଭଳିଆ ପୁରା କପଡ଼ା ଲାଗିଛି ଏ ମୁଣ୍ଡରୁ ସେ ମୁଣ୍ଡ। ଚାଲନ୍ତୁ କପଡ଼ା ନେଇ ଆସିବି, ଆଳୁ ଭଜା ତ ବସିଛି।
ଏଇଠି ଆପଣମାନେ ଦେଖିପାରୁଥିବେ କେତେ ସାରା କପଡ଼ା। ଏ ସବୁଯାକ କପଡ଼ା ହେଉଛି ମୋର, ଏବେ ଶୁଖିଗଲାଣି। ଚାଲନ୍ତୁ ତାକୁ ମୁଁ ଏବେ ତୋଳି ନେଇଯିବି। ମୁଁ କପଡ଼ା ଯେଉଁ ତୋଳିକି ଆଣେ ନା, ମୁଁ ସାଙ୍ଗେ ସାଙ୍ଗେ ହିଁ ତାକୁ ଫୋଲ୍ଡ କରିକି ରଖିଦିଏ। ଏଇଟା ହେଉଛି ମାନେ ମୋର ଝିଅ ବେଳରୁ ଏଇ ଗୁଣଟା ଅଛି। ମୁଁ କେବେ ବି କପଡ଼ାକୁ ସେମିତି ରଖେନି, କାରଣ ଥରେ ସେଇ କପଡ଼ା ରହିଯିବ ନା, ତାପରେ ଆପଣମାନେ ନିଜେ ପରୀକ୍ଷା କରି ଦେଖିବେ। ଆପଣ ଯେବେ ବି କପଡ଼ା ଆଣିକି ଆସନ୍ତୁ, ତା ଉପରେ ପରେ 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 ହେଇକି ପୁରା ଗଦା ମଡ଼ା ହେଇକି ରହିଯିବ, ଯେମିତି ଧୋବା ଗଣ୍ଡରା ପରିକା। ସେଥିପାଇଁ ମୁଁ କେବେ ବି ରଖେନି। ଇଆଡ଼େ ରୋଷେଇ ବି କରୁଛି, ଇଆଡ଼େ କପଡ଼ା ବି ଫୋଲ୍ଡ କରୁଛି। ତ ମୁଁ ମସଲାଟାକୁ ହିଁ ବସେଇ ଦେଇକି ଯାଇଥିଲି, କପଡ଼ା ତୋଳି ନେଇ ଆସିଲି, ତା ଭିତରେ ମୋର ମସଲା ହେଇଯାଇଥିଲା। ତ ଭାଜି ରଖିଥିବା ଆଳୁ ତକ ଦେଇଦେଲି ଆଉ ଆଳୁ ଦେଇକି ଆପଣ ଆକୁ ଟିକେ କଭର୍ କରି କରିକା ଭାଜିବେ। ଆଉ ଆଳୁଟା ଯେମିତି ଭଜା ହୁଏ, ଆଳୁ ଲାଲ ଲାଲ ହେଇ ଭାଜି ହେଇଯାଏ, ସେମିତି ଆଳୁ ଭଜା ହେଇଯିବ। ପୁରା ମସଲା ଆଳୁ ସହିତ ରହିଯିବ, ମାନେ ଲାଗିଯିବ। ଆପଣ ଭାବୁଥିବେ ଆଳୁ କଷା, ନା, ଆଳୁ କଷା ଟିକେ ରସା ଟାଇପ୍ର ଟିକେ ରୁହେ, କିନ୍ତୁ ଏଇଟା ପୁରା ଭଜା ଆଳୁ ଭଜା। ଆପଣ ଯଦି ମସଲା ଦିଆ ଆଳୁ ଭଜା କେବେ ବି ଟ୍ରାଏ କରିନାହାନ୍ତି, ତାହେଲେ ନିଶ୍ଚୟ ବନେଇକି ଖାଇବେ। ଆଉ ତ ଦେଖନ୍ତୁ।
ମୋର ସବୁଯାକ କପଡ଼ା ଫୋଲ୍ଡ ହେଇଗଲା। ଆଉ ମୁଁ ସମସ୍ତଙ୍କର ଅଲଗା ଅଲଗା କପଡ଼ା ଫୋଲ୍ଡ କରିକି ରଖେ, କେବେ ବି ମିଶାଏନି। ଆଉ ସବୁଯାକ ଏବେ ଆଇରନ୍ ଦିଆହେବା ପାଇଁ ରଖିଲି। ଆଉ ଦେଖିପାରୁଥିବେ, ଆଳୁ ଭଜା ଗୁଡ଼ା ଆମର କେଡ଼େ ସୁନ୍ଦର ହେଇଯାଇଥିଲା ଆଉ ଖାଇବାରେ ବି ସେମିତି ଟେଷ୍ଟି ଥିଲା। ତ ଆଳୁ ଭଜା ହେଇଗଲା ପରେ ମୁଁ କାଢ଼ି ଦେଇଥିଲି। ଆଉ ଲିମ୍ବ କଢ଼ି ଆଣି ଲିମ୍ବ କଢ଼ି ଭଜା କରିଥିଲି। ତ ଆଗେ ଲିମ୍ବ କଢ଼ିକୁ ତେଲ ଦେଇକି ସାଧାରଣ ଯେମିତି ଲୁଣ ଦେଇକି ଭାଜନ୍ତି, ସେମିତି ଭାଜିଥିଲି। ତାପରେ ଆଳୁ, କଟା କଞ୍ଚା ଲଙ୍କା, ପିଆଜ, ହଳଦୀ, ଲୁଣ ଦେଇକି ଯେମିତି ଲିମ୍ବ କଢ଼ି ଆଳୁ ସିମ୍ପଲ୍ ସା ଭାଜନ୍ତି, ସେମିତି ମୁଁ ସିମ୍ପଲ୍ ଭାଜିଥିଲି। ଆଉ ପୁଅ ଏଠି ପଢ଼ୁଥିଲା। ସେ ପୁରା ଲେଖି ଲେଖି ପୁରା ବୋର୍ ହେଇଗଲାଣି ଆଉ ଥକିଗଲାଣି। ଆଉ ଏଠି ବୁଝିପାରୁନଥିଲା, ତ ତାକୁ ଟିକେ ବୁଝେଇଦେଲି। ତାପରେ ମୋତେ କହୁଛି, ମୋର ବି ଟିକେ ଲେଖିଦିଅ। ତ ଏଠି ଆମେ ମା ପୁଅ ମସ୍ତି କରୁଛେ। ତ ତାକୁ ଟିକେ ମାନେ ସେ ବୋର୍ ହେଇଯାଇଥିଲା, ତ ତାକୁ ଟିକେ ହ୍ୟାପି କରିବା ପାଇଁ ମୁଁ ତା ସହିତ ଲାଗିଛି। ଦେଖୁଥିବେ, ଆମର ମଜାମସ୍ତି ଚାଲିଛି।
ଏବେ ଖାଇବା ପିଇବା ସରିଗଲା। ଖାଇବା ପିଇବା ସରିଗଲାଣି, ଅଧଘଣ୍ଟା ହେଲାଣି। ମୁଁ ଟିକେ ଗଡ଼ୁଥିଲି। ଏତେ ଜୋରେ ମେଘ ପବନ ବର୍ଷା ଆସୁଛି ନା, ଆପଣମାନେ ଆବାଜରୁ ଜାଣିପାରୁଥିବେ। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ଆଉ ଆଜି ଯେମିତି ଧୋବିଘାଟ ଭଳିଆ ପୁରା ଶୁଖେଇଥିଲି କପଡ଼ା, ଯଦି ମାନେ ଆଜି ବୋଧେ ମୁଁ କପଡ଼ା ପାଖକୁ 15-20 ଥର ପୁରା ଯିବା ଆସିବା କରିଛି। ଯଦି ନ ଯାଇକି ତାକୁ ଏପଟ ସେପଟ ନ କରିଥାନ୍ତି, ବିଲକୁଲ ବି ଶୁଖିନଥାନ୍ତା। ଆଉ ଏଠି ପୁରା 12ଟା 12:30ରୁ ନିହାତି 2ଟା ଭିତରେ ବର୍ଷା ହେବ। ଏବେ 3ଟା ହେଲାଣି। ବହୁତ ଜୋରରେ ମାନେ ପବନ ଦେଉଛି, ଘଡ଼ଘଡ଼ି ବି ମାରୁଛି, ବର୍ଷା ବି ହେଉଛି। ମାନେ ପାଗଟା ଦେଇଛି ଟିକେ ଠିକ୍ ଶୋଇବା ପାଇଁ। ତ ମୁଁ ଭାବିଲି ଆଜି ୱେଦରଟା ବି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଟିକେ ମୁଁ ରେଷ୍ଟ ନେଇଯାଏ, କାରଣ ଆଜି ବହୁତ ଟାୟାର୍ଡ଼ ଲାଗୁଛି, ବହୁତ କାମ ବି ହେଇଯାଇଛି ଆଉ ଟିକେ ଆଜି ବି ରୋଷେଇ ଲେଟ୍ ହେଇଯାଇଛି। ଚାଲନ୍ତୁ ଟିକେ ରେଷ୍ଟ ନେଇ ନେବା। ଆଉ ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖୁଛି ଏଠି କେତେ ଜୋରେ ପବନ ଆଉ ବର୍ଷା ହେଉଛି। ଏଇ ଦେଖିପାରୁଥିବେ, ମାନେ ବହୁତ ଜୋରେ ପବନ ହେଉଛି। ଆଉ ମୁଁ ଜୁମ୍ କରିକି କ୍ୟାମେରାକୁ ଆପଣମାନଙ୍କୁ ଦେଖାଉଛି। ଏବେ ଜଷ୍ଟ ଟିକେ କମିଲା। ଆଉ ସେପଟେ ଦେଖୁଥିବେ, ଲେଫ୍ଟ ସାଇଡ଼କୁ ଦେଖନ୍ତୁ କେତେ ଜୋରେ ଗଛ ଗୁଡ଼ାକ ହଲୁଛି। ମାନେ ବହୁତ ଦୂରରେ ଏଗୁଡ଼ାକ ଅଛି, କିନ୍ତୁ ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି।
ଦିନ ସାରାରେ ଏତେ ସାରା କାମ କରି ଯଦି ସନ୍ଧ୍ୟାବେଳେ ଚା ଟିକେ ନ ପିଇବା, ତାହେଲେ ଦିନଟା ମୋତେ ଅଧା ଅଧୁରା ଯେମିତି ଲାଗେ। ତ ଆପଣମାନଙ୍କୁ କେମିତି ଫିଲିଙ୍ଗସ୍ ଆସେ, ନିଶ୍ଚିନ୍ତ ମୋ ସହିତ ସେୟାର କରିବେ। ଦିନଭରିର କାମ ଏଇ ଚାରେ ହିଁ ମୋତେ ଲାଗେ ଥକାନଟା ଯାଏ। ତ ମୁଁ ଏବେ ଚା ବନାଉଛି, ଚାଲନ୍ତୁ ପିଇବା ଆଉ ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ତ ମୋ ବ୍ଲଗ୍ଟି ଆଜି ଏଇ ପର୍ଯ୍ୟନ୍ତ ଥିଲା। ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ, ଭଲ ଲାଗିଥିବ। ଫେର ମୁଁ ଆପଣମାନଙ୍କୁ ନ୍ୟୁ ବ୍ଲଗ୍ରେ ମିଶିବି। ସେ ପର୍ଯ୍ୟନ୍ତ ଆପଣମାନେ ଆପଣମାନଙ୍କ ହେଲ୍ଥର ଢେର ସାରା ଖ୍ୟାଲ ରଖନ୍ତୁ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।